ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ମୁଇଁ ବାଛୁଛେଁ ବହଲ୍ ଶାଗ୍। ଆମ ଘର୍ ମାର୍କେଟ୍ନୁ ଆଣିଥିଲେ, କାଲି ଆଣିଥିଲେ, ହେଲେ କାଲି ନେଇ ରାନ୍ଧି, ଆଜି ରାନ୍ଧବି ବୋଇଲି, ବହରାଲି ଆଉ ବାଛାବୁଛି କରୁଛେଁ। କଇଁଲିଟା ନା ପୁରା ତାଜାଟା ହେ। ମୁଇଁ ଫ୍ରିଜ୍ନେ ରଖିଦେଇଥିଲି ଯେ ଏବେ ଟୁଲ୍ଲା ଏନ୍ତା ଦିଶୁଛେ। ଆଉ ବାହାରେ ଯଦି ରଖିଥିତି ବେଲେ ନିକେ ଖରାପ ହେଇଯାଇଥିତା, ମୁର୍ଛେଇ ଯାଇଥିତା ଆଉ ଶୁଖିଗଲା ଭଳିଆ ଏନ୍ତା ଦିଶିଥିତା। ହେଲେ ଫ୍ରିଜ୍ ନେ ରଖ୍ଲା ନିକେ ଖୁବ୍ ସୁନ୍ଦର ଦିଶୁଛେ ଶାଗ୍। ଏବେ ଟୁଲି ଆନ୍ଲା ଶାଗ୍ ଏନ୍ତା ଦିଶୁଛେ। କଇଁଲିଟା ନା ଆଉ ଏବେ ତ ଫାଷ୍ଟ କରି ବାହାରିছে ଯେ ଖୁବ୍ ସୁନ୍ଦର ଦିଶୁଛେ ଶାଗ୍। ତାପରେ ଢେଁରା ବି ଏନ୍ତା କାଟିକରି ରାନ୍ଧସି ବେଲେ ବି ହେବା। ହେଲେ ମୁଇଁ ଟିକେ ଏନ୍ତା ମୋଟା ମୋଟା ଢେଁରାକେ ଛିଣ୍ଡାଲି ଆର୍ ଫିଙ୍ଗିଦେଲି, ଆଉ ଯେନ୍ଟା ସରୁ ସରୁ ଢେଁରା ଥିଲା ସେଟାକେ କାଟ୍ବି। ଆଉ ତଲେ ନେ ଦିକରି ଫାପରି ଦେଲି ବେଲେ ମକରା ମାନେ ଥିସି ତ ଅଛେ ବେଲେ ବାହାରି ଯିବା ବୋଇଲି ଆର୍ ଫାପରି ଦେଲି, ହେଲେ ମକରା ନେଇଥି ନେଇ ବାହାରି। ଆଉ ଶାଗ୍ ବି ଏନ୍ତା ବେଶୀ ଢୁଣା ନେଇ ହେବାର୍ ତା, କମ୍ କମ୍ ଢୁଣା ହେଇଛେ। ତ ଆସ୍ତେ ଆସ୍ତେ କରି ଢୁଣା ମାନେ ବି ବେଶୀ ବାହାରବା। ହେଲେ ଫାଷ୍ଟ କରି ବାହାରିছে ବୋଲେ ଢୁଣା କମ୍ ବାହାରିଛେ। ଆଉ ଭଲ୍ ଶାଗ୍ ଭାଜି ତ ସମସ୍ତଙ୍କେ ଭଲ୍ ଲାଗ୍ସି। ଅଧା ଗୁଟେ ଖଣେ ଲୋକ୍ ନେଇ ଖାଅନ୍ ବେଲେ କଷା କଷା ଲାଗୁଛେ ବଲସନ୍ ଆଉ ନେଇ ଖାଅନ୍। ହେଲେ ବହଲ୍ ଭାଜି ନେ ଖଟା ଟିକେ ଲାଗିଥିବା ବେଲେ କଷା ନେଇ ଲାଗେ, ଆଉ ଖଟା ଯଦି କମ୍ ଲାଗିଥିବା ବେଲେ କଷା ଲାଗ୍ସି। ଆଉ ବେଶୀ ସିଝିଗଲେ ବି ଦାନ୍ତେ ଦାନ୍ତେ ଲଟ୍କସି ଆଉ କଷା ଲାଗ୍ସି। ଆଉ ଠିକ୍ ହିସାବେ ସିଝିଥିବା, ବେଶୀ ଟାଇମ୍ ନେଇ ସିଝାବ ବେଲେ ବଢ଼ିଆ ହେସି। ତାପରେ ମୁଇଁ ବାଛି ବୁଛା ଦେଲି ଆଉ ଏବେ କାଟ୍ବି, ଭଲ୍ସେ କାଟିଦେବି, କୁଟକୁଟା କରି କାଟିଦେବି। ତାପରେ ପାଣିନେ ଧୋଇବି ଆଉ ରାନ୍ଧବି। ମୁଇଁ ତେତେଲ୍ ବି ଫୁଲାଲି ନା ବହଲ୍ ଶାଗ୍ ରାନ୍ଧବା ଲାଗି। ଗରମ ପାଣି ଦେଇକରି ତେତେଲ୍ ଫୁଲେଇଛେଁ ଆଉ ଚାଉଲ୍ ପକେଇଛେଁ, ଆଉ ତାର୍ ପରେ ଯାଇକରି ବହଲ୍ ଭାଜିକେ ବାଛୁଛେଁ। ମତେ ବହଲ୍ ଶାଗ୍ ଖାଇବା ଲାଗି ଭଲ୍ ଲାଗ୍ସି, ବୋର୍ ନି ଲାଗେ। ସବୁଦିନ୍ ରାନ୍ଧିକରି ଖାଇଲେ ବି ବୋର୍ ନି ଲାଗେ। ହେଲେ ଅଲଗା ତରକାରୀ ପତର୍ କି ଅଲଗା ଭାଜି ପଛେ ବୋର୍ ଲାଗ୍ବା, ହେଲେ ବହଲ୍ ଭାଜି ମତେ ବୋର୍ ନି ଲାଗେ। ମୋର୍ ଫେଭରେଟ୍ ହେ, ମତେ ଖୁବ୍ ଭଲ୍ ଲାଗ୍ସି। ମୁଇଁ କାଟିକୁଟା ଦେଲି ଆଉ ତାପରେ ପିଆଜ୍ ବି କାଟ୍ବି ବେଲେ ବହଲ୍ ଭାଜିନେ ମିଶାବା ଲାଗି ପିଆଜ୍ କାଟ୍ବି। ଆଉ ପିଆଜ୍ ନିକେ ନୂଆଟା ଯେ କାଟ୍ଲା ବେଲେ ସରଲି ସରଲି ଯାଉଛେ। ବେଲେ କାଣା କି ସେ ମଝିନେ ଜରି ଏନ୍ତା ଗୋଟେ ପ୍ରସ୍ତ ବାହାରସି କିନି, ତ ସେଟା ଏକା ସରଲି ସରଲି ଯାଉଛେ, ଭଲ୍ସେ କାଟି ବି ନେଇ ହେବ। ଅଧା ଲୋକ୍ କହେସନ୍ ଯେ ବହଲ୍ ଭାଜି ଭଲ୍ ନି ଲାଗେ, କଷା କଷା ଲାଗ୍ସି ଆଉ ଦନ୍ତେ ଲଟକ୍ସି ବଲିକରି କହେସନ୍। ହେଲେ ସେମାନେ ନିକେ ଭଲ୍ସେ ରାନ୍ଧି ନି ଜାନ୍ବାର୍। ଭଲ୍ସେ ରାନ୍ଧବାଟା ବେଲେ କାଣା କି ଟିକେ ଖଟା ପଡ଼ିଥିବା ବେଲେ ବହଲ୍ ଭାଜି ଭଲ୍ ଲାଗ୍ସି, ଆଉ ଏନ୍ତା ବେଶୀ ସିଝେଇ ଦେଇଥିବ ବେଲେ ଦନ୍ତେ ଲଟକ୍ସି। ନେଇ ତ ଦନ୍ତେ ବି ନେଇ ଲଟ୍କେ କି ଏନ୍ତା ଭଲ୍ ଖରାପ୍ ବି ନେଇ ଲାଗେ, ବହୁତ ବଢ଼ିଆ ଲାଗ୍ସି। ମତେ ତ ଫେଭରେଟ୍ ହେ, ମତେ ଖୁବ୍ ଭଲ୍ ଲାଗ୍ସି ବହଲ୍ ଭାଜି ଶାଗ୍ ଖାଇବା ଲାଗି। ତାପରେ ମୁଇଁ କାଟିକୁଟା କରି ଆଣ୍ଲି ଆଉ ଧୁଆ ଧୁଇ କରିଦେଲି। ଆଉ ତେତେଲ୍ ଯେନ୍ ଫୁଲେଇଥିଲି ତ ସେ ତେତେଲ୍କେ ଚଟ୍କି ଦଉଛେଁ, ମଞ୍ଜି ମନ୍କେ ସବୁ କାଢ଼ିଦେବି ଆଉ ତେତେଲ୍ ପାଣିନେ ରାନ୍ଧବି। ଆଉ ପାତଲ୍ ବି କାଟ୍ଲି ନା, ଗୁଟେ ପାତଲ୍ ମିଶଉଛେଁ। ଆଉ ତେତେଲ୍ ନିକେ ଦୁଇ ଫୁଡ଼ା ହେ, ବେଶୀ ବଡ଼ ବଡ଼ ଫୁଡ଼ା ବି ନେଇ ସେ, ଛୋଟିଆ ଛୋଟିଆଟା ଦୁଇ ଫୁଡ଼ା ହେ। ଆଉ ଆମର୍ ତେତେଲ୍ ନିକେ ଖୁବ୍ ଖଟା ଲାଗୁଛେ ବେଲେ ଦୁଇ ଚାର୍ ଫୁଡ଼ା ଲଗେଇ ଦେଇସ ବେଲେ ଖାଇ ବି ନି ହୁଏ। ହେଲେ ଛୋଟିଆ ଛୋଟିଆଟା ମୁଇଁ ଦୁଇ ଫୁଡ଼ା ଦେଇଛେଁ। ବେଲେ ଭଲ୍ ଶାଗ୍କେ ଟିକେ ଖଟା ଦରକାର୍ କର୍ସି, ସେଥିର୍ଲାଗି ଦୁଇ ଫୁଡ଼ା ଦେଇଛେଁ ତେତେଲ୍, ନାଇଁ ତ ଗୋଟେ ଫୁଡ଼ା ଦେଲେ ବି ହେଇଯାଇଥିତା। ଆଉ ଖଟା ଶାଗ୍ ରାନ୍ଧିଥିତି ବେଲେ ଗୋଟେ ଫୁଡ଼ା ତେତେଲ୍ ଦେଇଥିଲେ ବି ହେଇଥିତା। ତାପରେ ମୋର୍ ଭାତ୍ ବି ହେଇଗଲାନା। ଭାତ୍ ଗାଲି ଦେସିଁ ତା ପହେଲା ଆଉ ବହଲ୍ ଭାଜିକେ ରାନ୍ଧବି। ମୋର୍ ଗ୍ୟାସ୍ ନିକେ ବେଶୀ ଜଲୁଛେ, ଆଉ ଏନ୍ତା ଜଲ୍ଲେ ନିକେ ଗ୍ୟାସ୍ ସରିଯାଏସି। ତ ଆଜି ମୁଇଁ ରାନ୍ଧି ସାର୍ବି କି ନାଇଁ ଯେ ଡାଉଟ୍ ଲାଗୁଛେ। ତାପରେ ଭାତ୍ ଗାଲି ଦେଲି ଆଉ ତେତେଲ୍ ପାଏନ୍ ଦେଲି ଆଉ ପାତଲ୍ ଦେଲି ଆଉ ଏବେ ନୁନ୍ ଦେଇଦେବି। ନୁନ୍ ଦେଇଦେବି ଆଉ ପ୍ଲେଟ୍ ଡାବି ଦେବି। ଫେର୍ ପାଣି ଡବକଲେ ବହଲ୍ ଶାଗ୍କେ ପକାବି। ତେତେଲ୍ ପାଣି ଆଉ ପାତଲ୍ ଦେଇକରି ପ୍ଲେଟ୍ ଡାବି ଦେଲି ଯେ ଜଲ୍ଦି ଟିକେ ଗରମ୍ ହେବା, ଡବକିବା, ତାର୍ ପରେ ଯାଇକରି ବହଲ୍ ଶାଗ୍କେ ପକାବି ବୋଇଲି ଆଉ ପ୍ଲେଟ୍ ଡାବି ଦେଲି। ଫେର୍ ପ୍ଲେଟ୍ ଡାବି ଦିଆ ଲାଗିନିକେ ଜଲ୍ଦି ଗରମ୍ ହେଇକରି ଡବକି ଗଲା। ଆଉ ମୁଇଁ ତାର୍ ଉପରେ ନିକେ ବହଲ୍ ଶାଗ୍କେ ଦେଇଦେବି। ତାପରେ ପିଆଜ୍କେ ବି ଦେଇଦେବି ଆଉ।
ପ୍ଲେଟ୍ ଡାବି ଦେବି ଯେ ସିଝବା। ମତେ ନିକେ ଏନ୍ତା ଆଜି ରାନ୍ଧ୍ଲି ଯେ ବହଲ୍ ଭାଜି, ମୁଇଁ ଜୁଏନେ ନି ରାନ୍ଧେନା, ଚୁଇଲ୍ନେ ନି ରାନ୍ଧେନା, ସବୁ ଏନ୍ତା କମ୍ ତ ରାନ୍ଧବାଟା ହେଇଛେ, ଗ୍ୟାସ୍ନେ ରାନ୍ଧବିନା ବୋଲିକରି। ଜୁଏ ଥିଲା, କାଠକୁଟା ଘୁଚେଇ ଦେଲି ଆଉ ଜୁଏ ଜୁଆକେ ଲିଭେଇ ବି ଦେଇଥିଲି ନା। ତାପରେ ନିକେ ବହଲ୍ ଶାଗ୍ ସିଝିଥିଲା ନା, ପରଜିବାର୍ ବାକି ଥିଲା ଆଉ ମୋର୍ ଗ୍ୟାସ୍ ସରିଗଲା। ସରିଗଲାକେ ଆର୍ କାଣା କରତି ତା, ଫେର୍ ଆର୍ ଚୁଇଲ୍ ଜଲାବାର୍ ପଡ଼୍ଲା ମତେ। ନିହେଲେ ମୁଇଁ ନିକେ ଏନ୍ତା ଜଲୁଥିଲା ଚୁଇଲ୍କେ ଫେର୍ ଲିଭେଇ ଲୁଭା ଦେଲି ଆଉ ଗ୍ୟାସ୍ନେ ରାନ୍ଧବିନା ବୋଲୁଥିଲି। ଆଉ ମୁଇଁ ଏଥର ନିକେ ଗ୍ୟାସ୍ ସର୍ବାଟା ଜାନି ବି ନି ପାର୍ବାର୍ କାଣା ହଉଛେ କି। ଚୁଇଲ୍ନେ ରାନ୍ଧୁସେଁ ତ ସବୁଦିନ୍ ଗ୍ୟାସ୍ନେ ରାନ୍ଧ୍ଲେ ନିକେ ଜାନି ହେସି, ଆଉ ସବୁଦିନ୍ ଗ୍ୟାସ୍ନେ ନେଇ ରାନ୍ଧ୍ଲେ ଜଣା ନେଇ ପଡ଼େ କେବେ ସର୍ବା କାଣା ଜଣା ନେଇ ପଡ଼େ। ଆର୍ ସବୁଦିନ୍ ରାନ୍ଧୁଥିବ ବେଲେ ସବୁଦିନ୍ ତ ରାନ୍ଧବାର୍ ଗ୍ୟାସ୍ ସର୍ବାଟା ଜଣା ପଡ଼ିଯାଏସି, କେନ୍ ମାସେ କେତେ ଦିନ୍ ଯାଏସି ବୋଲିକରି, ମାସ୍କେ କେତେ ଦିନ୍ ଗ୍ୟାସ୍ କେତେ ମାସ୍ ଯାଏସି ବୋଲିକରି ଜଣା ପଡ଼ିଯାଏସି। ଆଉ ଚୁଇଲ୍ନେ ରାନ୍ଧବାଟା ଗ୍ୟାସ୍ନେ ରାନ୍ଧବାଟା କମିଯାଏସି, ସେଥିର୍ଲାଗି ନିକେ ଗ୍ୟାସ୍ ଟିକେ ଅଧିକ୍ ଦିନ୍ ଲାଷ୍ଟିଂ କର୍ସି ତ ଜଣା ବି ନି ପଡ଼େ। ତ ମୁଇଁ ବି ଏନ୍ତା ଜାନି ନି ପାର୍ଲି ଗ୍ୟାସ୍ ଆଜି ସରିଯିବାନା ବୋଲିକରି। ହେଲେ ରାନ୍ଧବା ପୂର୍ବରୁ ଗ୍ୟାସ୍ର ଚୁଲ୍ହା ଟିକେ ବେଶୀ ଜଲ୍ଲା, ଯେନ୍ ବହଲ୍ ଶାଗ୍ ବସାଲା ବେଲ୍କେ ଏକା ବେଶୀ ଟିକେ ଜୁଏ ଜଲ୍ଲା। ତ ମୁଇଁ ଭାବ୍ଲି ଯେ ଏନ୍ତା ଜୁଏ ଜଲ୍ଲେ ତ ଗ୍ୟାସ୍ ସରିଯାଏସି ବୋଲିକରି। ଆଉ ଆମ ଘରେ ନିକେ ପହେଲାନୁ ଗ୍ୟାସ୍ ନେଇ ଆଣିଥାଇ ନା, ବେଲେ ଗାଁଥି ତ ଗ୍ୟାସ୍ ମିଲୁଛେ। ଆଉ ଆମର୍ ଗ୍ୟାସ୍ ବି ତ ଚୁଇଲ୍ନେ ରାନ୍ଧୁସୁଁ ଯେ ଜଲ୍ଦି ନେଇ ସର୍ବା, ନେଇ ଆଣତା ବୋଲୁଥିଲି ମୁଇଁ, ହେଲେ ଆଜି ସରିଗଲା। ତାପରେ ନେଇନିକେ ଚୁଇଲ୍ ଜଲେଇ କରି ଏବେ ବହଲ୍ ଭାଜିକେ ପରଜୁଛେଁ। ଫେର୍ ବହଲ୍ ଭାଜି ପରଜି ସାର୍ଲା ପରେ ନେ ଆଲୁ ଆଉ କୁବି କାଟିଛେଁ, ସେଟା ବି ଭଜା ବନାବି। ହେଲେ ନିକେ ଏନ୍ତା ବହଲ୍ ଭାଜି ବି ତ ବେଶୀ ଟାଇମ୍ ନି ଲାଗେ, ଆଉ ଆଲୁ କୁବି ଭଜା ବି ତ ବେଶୀ ଟାଇମ୍ ନାଇଁ ଲାଗେ ଯେ ମୁଇଁ ଗ୍ୟାସ୍ନେ ରାନ୍ଧବି ନା ଚୁଇଲ୍ନେ ନେଇ ରାନ୍ଧନା ବୋଲି ଭାବୁଥିଲି, ହେଲେ ମୋର୍ ଭାବନା ଭୁଲ୍ ହେଇଗଲା। ବହଲ୍ ଭାଜିକେ ଚୁଇଲ୍ ଜଲାଲି, ଗରମ୍ କଲି ଆଉ ଲେସୁନ୍ ନେ ପରଜୁଛେଁ ଫ୍ରେଣ୍ଡସ୍। ଆଉ ଲେସୁନ୍ ନେ ପରଜ୍ଲେ ଭଲ୍ ଲାଗ୍ସି। ଆଉ ଏନ୍ତା ଲେସୁନ୍ ଖାଇବା ଲୋକ୍କେ ଏନ୍ତା ଶାଗ୍ ପରଜିଲା ଲେସୁନ୍ ଖୁବ୍ ସୁଆଦ୍ ଲାଗ୍ସି, ମକେ ତ ଖୁବ୍ ଭଲ୍ ଲାଗ୍ସି। ମୁଇଁ ଦେଲ୍ ନେ ବି ରସୁଣ୍ ଜଲ୍ଦି ପରଜବି ବେଲେ ମୁଇଁ ବାଛି କରି ମୁଇଁ ନିଜେ ଆଣ୍ସି। ଆଉ ଏନ୍ତା ଶାଗ୍ ସବ୍ଜି ମାନଙ୍କର୍ ନେ ରସୁଣ୍ ପରଜ୍ଲେ ବି ମୁଇଁ ଏକା ଆଣିକରି ଖାଏସି, ମତେ ଭଲ୍ ଲାଗ୍ସି ରସୁଣ୍ ପରଜ୍ଲେ। ଆଉ ଅଧା ଲୋକ୍କେ ଭଲ୍ ନେଇ ବି ଲାଗେ, ପିଆଜ୍ ପରଜ୍ଲେ ଭଲ୍ ଲାଗ୍ସି, ହେଲେ ମତେ ଭଲ୍ ଲାଗ୍ସି ରସୁଣ୍ ପରଜ୍ଲେ। ତାପରେ ରେଡ଼ି ହେଇଗଲା ମୋର୍ ବହଲ୍ ଶାଗ୍। ଆଉ ଏବେ ନିକେ ମୁଇଁ ଆଲୁ ଆଉ କୋବିକେ ଭାଜ୍ବି। ମୁଇଁ ପହେଲାନୁ ଯଦି ଚୁଇଲ୍ନେ ରାନ୍ଧିଥିତି ବେଲେ ନିକେ ହଇରାଣ୍ ନି ହେଇଥିତି। ଫେର୍ ବି ବେଶୀ ହଇରାଣ୍ ହେବାର୍ ନି ପଡ଼ି, ଚୁଇଲ୍ ଗରମ୍ ଥିଲା ଯେ କାଠ୍ କୁଟା ସିନା ଘୁଚେଇ ଦେଇକରି ଲିଭେଇ ଲୁଭା ଦେଇଥିଲି, ହେଲେ ଚୁଇଲ୍ ଗରମ୍ ଥିଲା ଯେ ନିକେ କାଠ୍ ଦେଇଦେଲାକେ ଜଲ୍ଲାନା, ବେଶୀ ଟାଇମ୍ ବି ନି ଲାଗିନା। ତାପରେ ମୁଇଁ ଭାଜୁଛେଁ ଭଜା, ଆଲୁ ଆଉ କୋବି, ଫୁଲକୋବି ଏ। ଆଉ ଭାଜି ଭୁଜା ଦେସି, ତାପରେ ଡାଲି ଗରମ୍ କର୍ବି, ପାଣି ଗରମ୍ କର୍ବି, ତାର୍ ପରେ ଯାଇକରି ଖାନା ହେବା। ଇଥରର୍ ଗ୍ୟାସ୍ ବି 1.5 ମାସ୍ ପାଖାପାଖି ଗଲା, ସେଥିର୍ଲାଗି ଏକା ଜଣା ନି ପଡ଼ଲା ନା ଗ୍ୟାସ୍ ସର୍ବାଟା। ଆଉ ଚୁଇଲ୍ନେ ରାନ୍ଧବ, ଗ୍ୟାସ୍ନେ ରାନ୍ଧବ ବେଲେ ତ ବେଶୀ ଦିନ୍ ଟିକେ ଲାଷ୍ଟିଂ କର୍ସି ନା। ତାପରେ ଭାଜି ଭୁଜା ଦେସି ଆଉ ସବୁ ସାମାନ୍କେ ଫେର୍ ଦୁହାରବାର୍ ପଡ଼୍ବା। ମୁଇଁ ଏନ୍ତା ସାମାନ୍ ଦୁହାରବା ଲାଗି କଦରାଲି ଆଉ ତ ଚୁଇଲ୍ନେ ନି ରାନ୍ଧେନା, ଗ୍ୟାସ୍ନେ ରାନ୍ଧସିନା ବୋଲୁଥିଲି, ହେଲେ କାଣା କର୍ବି ତା, ଫେର୍ ନେଇ କଦରାନା ଉଠା ରାନ୍ଧନା ଚୁଇଲ୍ନେ ବଏଲା ପରା ହେଇଗଲା। ତାପରେ ଭଜା ବସେଇ ଦେଇକରି ସବୁ ଗୁଟେ ଗୁଟେ କରି ସବୁ ଜାଗ୍ ମନ୍କେ ଦୁହାରବାର୍ ପଡ଼୍ବା ଫେର୍ ମତେ। ମୋର୍ ଭଜା ବି ହେଇଗଲା ନା, ଭଜା ବି ଏବେ ନେଇଯିବି। ଆଉ ସବୁ ଯେତ୍କି ବର୍ତନ୍ ବାସନ୍ ସବୁ ନେବି ଆଉ ପହେଲା ବେସିନ୍ନେ ନେଇକରି ଧୁଆ ଧୁଇ କରିଦେବି ଆଉ ପାଣି ଗରମ କରିଦେବି, ଡାଲି ଗରମ କରିଦେବି।
ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ ଆଉ ଭଲ୍ ନେ ରୁହନ୍। ଆଉ ଆଜି ନିକେ ମୋର୍ ଗ୍ୟାସ୍ ସରିଗଲା।
ତ ଚୁଇଲ୍ନେ ରାନ୍ଧୁଛେଁ, ନାଇଁ ତ ଚୁଇଲ୍ନେ ନାଇଁ ରାନ୍ଧେନା, ଗ୍ୟାସ୍ନେ ରାନ୍ଧବିନା ବୋଲି ଭାବୁଥିଲି। ଆଉ ଚୁଇଲ୍ନେ ଜୁଏ ଥିଲା, ଜୁଏ ଜୁଆ ସବୁ ଲିଭେଇ ଦେଲି ଆଉ ଗ୍ୟାସ୍ନେ ରାନ୍ଧୁଥିଲି। ତାପରେ ଭାତ ଡାଲି ସବୁ ରନ୍ଧା ସରିଥିଲା ନା, ଆଉ ବହଲ୍ ଶାଗ୍ ବସେଇଥିଲି, ହେଇଥିଲା ନା, ଖାଲି ବାକି ପଡ଼ିଯିବାର ଥିଲା ଆଉ ସରିଗଲା। ତାପରେ ଚୁଇଲ୍କେ ଆନ୍ଲି, ଜୁଏ ଜଲାଲି ଆଉ ଫେର୍ ବହଲ୍ ଶାଗ୍ ପରଜଲି, ଆଲୁ କୋବି ଭାଜ୍ଲି। ତାପରେ ଏବେ ନିକେ ପାଣି ଗରମ କରିଛେଁ ଆଉ ଡାଲି ଗରମ କରିଦିଛେଁ। ଡାଲି ଆଉ ପାଣି ଗରମ ହେଲେ ଖାନା ପିନା କର୍ମୁନା। ତାପରେ ଆଜି ନିକେ ବେଶୀ ବର୍ଷା ହେଲା ରାତିନେ, ଆଉ ସକାଲେ ଖରା ଚରଚରେ ଦଉଥିଲା, ଫେର୍ ଏବେ ମେଘୁଆ ପାଗ କରୁଛି।
ସବୁ କାମ୍ ସର୍ଲା ପରେ ନେ ବାଛୁଛୁଁ ଚାଉଲ୍। ଆଉ ମୋର୍ ଦେହେର୍କେ ମୁଇଁ କହିଥିଲି, ଆସ୍ବୁ ଟିକେ ଚାଉଲ୍ ବାଛି ଲାଗ୍ବୁ ବୋଇଲି, ହଁ କଲା। ଆଉ ସେ ଆସିଛେ ତାର୍ କାମ୍ କବାର୍ ସର୍ଲା ପରେ ନେ। ତ ବହରେଇଛେଁ ଅଧା ପାକିଟ୍ ଚାଉଲ୍ ଆଉ ଉଷୁନା ଚାଉଲ୍। ଆଉ ଉଷୁନା ଚାଉଲ୍ ନିକେ ବେଟ୍ବାଟା ଟିକେ ଟାଇମ୍ ଲାଗ୍ସି, ବେଲେ କଲା କଲା ଚାଉଲ୍ ଥିସି, ତ ସେଥିର୍ଲାଗି ବେଟ୍ବାକେ ଟିକେ ଟାଇମ୍ ଲାଗ୍ସି। ଆଉ ଅରୁଆ ଚାଉଲ୍ ଯେନ୍ ଦିନ ବାଛ୍ମୁ ବେଲେ ନିକେ ଗୁଟେ ବୋରା ବି ସରିଯାଏସି ବାଛ୍ବାର୍ଟା। ଆଉ ଉଷୁନା ଚାଉଲ୍ ବାଛ୍ମୁ ବେଲେ 2 ଘନା 3 ଘନା ବାଛ୍ଲେ ନିକେ ନେଇ ବାଛ୍ନା ଏନ୍ତା ଲାଗ୍ବା। ବେଲେ କଲା କଲା ଚାଉଲ୍ ବାଛ୍ବାକେ ତ ବୋର୍ ଲାଗିଯାଏସି ନା, ସେଥିର୍ଲାଗି ମୁଇଁ ଉଷୁନା ଚାଉଲ୍ ବାଛ୍ବାର୍ ଥିଲେ ମୋର୍ ଦେହେରେନ୍କେ କହେସିଁ, ଆସ୍ବୁ ଟିକେ ବୋଇଲେ ଯେ ହଁ କଲେ। ଦୁଇ ଲୋକ୍ ବେଟ୍ମୁ ଯେ ହେଲେ ବି ଟିକେ 2 ଘନା ଅଧିକା ଯିବା ବୋଲ୍ସିଁ ଆଉ କହେସିଁ। ନାଇଁ ତ ଜଣେ ଲୋକ୍ କେତେ ଦିନ୍ ପତେ ବେଟୁଥିବି, ସବୁଦିନ୍ ବେଟ୍ଲେ ବି ମୁଇଁ ବେଟି ନି ପାରେଁ ବୋଲିକରି କହେସିଁ, ଭାବ୍ସିଁ ଆଉ ତାକେ କହେସିଁ। ତ ସେ ଯଦି ନେଇ କରି କୁରା ଲାଗତା ବେଲେ ହେନ୍ତା ଦୁଇ ଦୁଇ ଘନା କରି କରି ବାଛୁଥିତି ନା ସବୁଦିନ ଆଉ ରାନ୍ଧୁଥିତି। ତାର୍ ପରେ ଅଧା ପାକିଟ୍ ଚାଉଲ୍ ଆନିଛୁଁ ଯେ ସବୁ ବାଛି ନାଇଁ ହୁଏ, ଯେତ୍କି ବାଛି ପାର୍ମୁ ସେତ୍କି ବାଛ୍ମୁ, ନାଇଁ ତ ବାକିଟା ରଖିଦେମୁ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନକର୍ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ସେୟାର କରିଦେବେ। ଆଉ ଅରୁଆ ଚାଉଲ୍ ହେଲେ ତ ସବୁ ବାଛି ଦେଇଥିତୁ, ଉଷୁନା ଚାଉଲ୍ ବୋଲିକରି ଅଧା ରଖିଦେମୁ, ନି ବାଛି ପାରୁଁ। ବେଲେ କଲା କଲା ଚାଉଲ୍ ଏକା ଟାଇମ୍ କରିଦେସି, ନାଇଁ ତ ବାଛବାଟା କିଛି କଥା ନେଇ ସେ। ଆଉ କଲା ଚାଉଲ୍ ନି ବାଛବ ବେଲେ ନିକେ ଭାତ୍ରେ ମଛି ବସ୍ଲା ଏନ୍ତା ଦିଖ୍ସି, ସେଥିର୍ ଲାଗି ଏକା କଲା ଚାଉଲ୍କେ ବାଛବାର୍ ପଡ଼୍ସି। ଆଜ୍ଞା ଆସ୍ଲେ 4 ବଜେନେ ଆଉ ଗ୍ୟାସ୍ ସରିଗଲା ବଏଲାକେ ଆଣ ଗ୍ୟାସ୍ ବହରୁଁ ଆଣିଯଉଁ ବଏଲେ ଆଉ ଆଣିଗଲେ। ଆଜି କେନ୍ତା ଗଲା ଧାପ୍କେ ଗ୍ୟାସ୍ ମିଲ୍ଲା ନେ ତ ଯେନ୍ ଦିନ ଆମର୍ ଗ୍ୟାସ୍ ସରିଯିବା ବେଲେ 2 ଦିନ୍ ପରେ ଗ୍ୟାସ୍ ମିଲ୍ସି, ବେଲେ ସେ ଗୋଦାମ୍ନେ ବି ସରିଯାଇଥିସି ଗ୍ୟାସ୍। ହେଲେ ଇଥର ଏକା ଗଲା ଧାପ୍କେ ଗ୍ୟାସ୍ ମିଲ୍ଲା, ନାଇଁ ତ 2-3 ଦିନ୍ ମତେ ଚୁଇଲ୍ନେ ଏକା ହର୍ବର୍ ହେଇକରି ରାନ୍ଧବାର୍ ପଡ଼୍ସି। ବେଲେ ଆଜ୍ଞା ଖାଇକରି ଯାଏସନ୍ ତ ସକାଲ୍ ସକାଲ୍ ଟିକେ ମତେ ହର୍ବର୍ ହେବାର୍ ପଡ଼୍ସି, ନାଇଁ ତ ଦିନ୍ ସାରା ମତେ ହର୍ବର୍ ହେବାର୍ ନେଇ ପଡ଼େ। ସୁସ୍ତା କରି ଚୁଇଲ୍ନେ ରାନ୍ଧ୍ଲେ ବି ଅସୁବିଧା ନେଇ ହୁଏ। ତାର୍ ପରେ ଏବେ ଭିରେଇ ଦେବେ ନା ସାଙ୍ଗେ ସାଙ୍ଗ୍।